ନମସ୍କାର, ମୁଁ ବାବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କଟକ ଐତିହାସିକ ବାଲିଯାତ୍ରା ବିଷୟରେ। ହଁ, ବାଲିଯାତ୍ରା ବିଷୟରେ ତ ମୁଁ କିଛି କହିବିନି, କାରଣ ଆମେ ସମସ୍ତେ କଟକର ସେ ପୁରୁଣା ଐତିହାସିକ ବାଲିଯାତ୍ରା ବିଷୟରେ ସମସ୍ତେ ଜାଣିଥିବା। କିନ୍ତୁ ଯେଉଁମାନେ ବି ବାଲିଯାତ୍ରା ଅଲରେଡ଼ି ଆସିନାହାନ୍ତି ବା ବାଲିଯାତ୍ରା କେବେ ଦେଖିନାହାନ୍ତି, ଆଉ ଯେଉଁ ବନ୍ଧୁମାନେ ବର୍ତ୍ତମାନ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି, ତାଙ୍କ ପାଇଁ କଟକ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆପ୍ଲିକେସନ୍ର ସୁବିଧା ବ୍ୟବସ୍ଥା କରାଯାଇଛି, ଯେଉଁ ଆପ୍ଲିକେସନ୍ ବା ଯେଉଁ ଆପ୍ ମାଧ୍ୟମରେ ସିଏ ବାଲିଯାତ୍ରାର ସବୁ ଜିନିଷକୁ ଠିକ୍ସେ ଦେଖିପାରିବେ। କାରଣ ସମସ୍ତଙ୍କୁ ଜଣା ନାହିଁ କଟକର ରୁଟ୍, କଟକର ଡାଇଗ୍ରାମ, ବାଲିଯାତ୍ରା କେଉଁଠି, ସାଇକେଲ ଷ୍ଟାଣ୍ଡ କେଉଁଠି, ଗାଡ଼ି ଷ୍ଟାଣ୍ଡ କେଉଁଠି, କେଉଁ ପଟ ବାଲିଯାତ୍ରା ଅଛି। ତ ସେ ଦୃଷ୍ଟିରୁ ସେ ଜିନିଷ ଆଖି ଆଗରେ ରଖି କଟକ ଜିଲ୍ଲା ପ୍ରଶାସନ ଗୋଟେ ଆପ୍ଲିକେସନ୍ ଡେଭଲପମେଣ୍ଟ କରିଛି, ଯେଉଁଥିରେ କି ଆପଣ ସବୁ ଜିନିଷର ରୁଟ୍ ଜାଣିପାରିବେ। ତ ସାହାଯ୍ୟ ହେଉଛି ଏଇଆ, ଆପଣ କେଉଁଠି କ'ଣ ଜିନିଷ ଅଛି ସମସ୍ତେ ଜାଣିପାରନ୍ତିନି। ଜେନେରାଲ ତ କଟକବାସୀ ବା ଭୁବନେଶ୍ୱରବାସୀ ପାଖ ଲୋକ ଜାଣିଛନ୍ତି, କିନ୍ତୁ ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନେ ଜାଣିପାରିବେ ନାହିଁ। ତ ସେଥିପାଇଁ ଆପଣ ଏଇ ଆପ୍କୁ ବ୍ୟବହାର କରନ୍ତୁ ଆଉ ବ୍ୟବହାର କରିକି ଆର ସବୁ ଜିନିଷ କେଉଁଠି କ'ଣ ଅଛି ସବୁ ଜିନିଷ ଦେଖନ୍ତୁ, ଯେମିତି କିଛି, କାରଣ ଏତେ ଦୂରରୁ ଆସୁଛନ୍ତି ଲୋକ, ସବୁ ଜିନିଷ ନ ଦେଖିବି ଯଦି ଫେରିଯିବେ ତ ବହୁତ ଅସୁବିଧା। ତ ଇଏ ଗୋଟେ ଐତିହାସିକ ବାଲିଯାତ୍ରା, ଯାହାକୁ ୱାର୍ଲଡ଼ ଫେଷ୍ଟିଭାଲ ବି ଆଗରେ ତାକୁ ନାମିତ କରାହେବାକୁ ଯୋଜନା ଚାଲିଛି। ତ ଦେଖିବା କ'ଣ ସେ ଆପ୍ ଆଉ ତା ଦେହରେ କ'ଣ କେମିତି ପ୍ରକାର ଦର୍ଶକ ବା ଯାତ୍ରୀମାନଙ୍କୁ ସୁବିଧା ଦିଆଯାଇଛି। ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଅଲରେଡ଼ି ସେଇ ଆପ୍ ଅଲରେଡ଼ି ଆସିଯାଇଛି। ବାଲିଯାତ୍ରା ଲେଖିଦିଅନ୍ତୁ। ବାଲିଯାତ୍ରା ଲେଖି ସାରିଲା ପରେ ଦେଖନ୍ତୁ ପୁରା ଉପରେ ଆସୁଛି ବାଲିଯାତ୍ରାର ଆପ୍ଲିକେସନ୍। ତ ମୁଁ ଇନଷ୍ଟଲ୍ କରିଦେଇଛି, ଆପଣ ବି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଏତିକି ମିଳୁଛି। ଜେନେରାଲି ଆମକୁ ସେ ଫାଇଣ୍ଡ ରୁଟ୍ ଆଉ ମ୍ୟାପ୍ ଭ୍ୟୁ ଆକାରରେ ବା ମ୍ୟାପ୍ ମାଧ୍ୟମରେ ସେ ଆମକୁ ସବୁ ଜିନିଷର ଚିହ୍ନଟ କରି ହେଇଯିବ। ଜିଲ୍ଲା ପ୍ରଶାସନ କଟକ, ଜିଲ୍ଲା ସଂସ୍କୃତି ପରିଷଦ କଟକ ମହାନଗର ନିଗମ ତରଫରୁ ଏଇଟା କରାହେଇଛି, ଏଇଟା ଓଡ଼ିଶା ସରକାର ତରଫରୁ। ତ ଦେଖିବା, ଯଦି ଆପଣମାନେ ଦେଖନ୍ତୁ, ମୁଁ ଏଇଟାକୁ ଦେଖାଉଛି, ଦୁଇଟା ମ୍ୟାପ୍ ଭ୍ୟୁ ଦେଇଛି, ଗୋଟେ ହେଉଛି ଆପଣ ଫାଇଣ୍ଡ ରୁଟ୍ ଆଉ ଗୋଟେ ମ୍ୟାପ୍ ଆକାରରେ ଏଇଟା ଆପଣ ଦେଖିପାରିବେ। ତ ପ୍ରଥମେ ଆମେ ଫାଇଣ୍ଡ ରୁଟ୍କୁ ଯିବା, କ'ଣ କେମିତି ସେଇଟା ଦେଖନ୍ତୁ। ଏଇଟା ଅଲରେଡ଼ି ଦେଖନ୍ତୁ ମ୍ୟାପ୍ରେ ଅଲରେଡ଼ି ବାଲିଯାତ୍ରାର ପୁରା ଅଲରେଡ଼ି ସିମ୍ବଲିକ୍ ପୁରା ଦେଖାହେଇଛି। କ'ଣ ନା ମ୍ୟାପ୍ରେ ଅଲରେଡ଼ି ଯେତିକି ବ୍ରାଉନ୍ ଏରିଆ ଆପଣ ଦେଖୁଛନ୍ତି ସେତିକି ହେଉଛି ବାଲିଯାତ୍ରା ପଡ଼ିଆ, ଆଉ ଯେତିକି ଗ୍ରୀନ୍ ଏରିଆ ଦେଖୁଛନ୍ତି ସେ ହେଉଛି ସାଇକେଲ ଷ୍ଟାଣ୍ଡ ବା ଗାଡ଼ି ଷ୍ଟାଣ୍ଡ ବା ଫୋର୍ ହ୍ୱିଲର୍ର ଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ଯଦି ଆମର ଜେନେରାଲି ରିଙ୍ଗ ରୋଡ଼ ପଟୁ ଆମେ ଆସୁଛେ, ତ ଜେନେରାଲି ଆମକୁ ବହୁତ ଷ୍ଟାଣ୍ଡ ସୁବିଧା ଅଛି, ବଡ଼ ଷ୍ଟାଣ୍ଡ ଯେଉଁଟାକି ନଦୀ ଭିତରେ ଆପଣଙ୍କୁ କରାହେଇଛି। କିନ୍ତୁ ଆପଣ ଯଦି ସେପଟୁ ତୁଳସୀପୁର ପଟୁ ଆସୁଛନ୍ତି, ତ ସେପଟେ ଆପଣଙ୍କୁ ଗୋଟେ ନଦୀ ଗଡ଼ାରେ ଗୋଟେ ଷ୍ଟାଣ୍ଡ କରାଯାଇଛି। ତ ଜେନେରାଲି ଏପଟେ ସମସ୍ତେ ଆମର ଆସନ୍ତି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ରିଙ୍ଗ ରୋଡ଼ ପଟୁ ଯିବେ, ପୁରା ଏଇଟା ମ୍ୟାପ୍ରେ ଅଲରେଡ଼ି ସେଇଟାକୁ ପୁରା ଇନସର୍ଟ କରାହେଇଛି କେତିକି ଏରିଆ ବାଲିଯାତ୍ରା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖିଦେଉଛି ଆପଣଙ୍କୁ। ଏପଟେ ଯଦି ଆପଣ କ୍ୟାଣ୍ଟନମେଣ୍ଟ ରୋଡ଼ ଭିତରେ ପଶିକି ଆସିବେ, ଆମର ଜେନେରାଲି ଏଠି ଆମର ଖେଳ ପଡ଼ିଆ ବାରବାଟୀ ଷ୍ଟାଡ଼ିୟମ୍ ଆଗରେ ପ୍ରଥମ ଉପର ପଡ଼ିଆ ତାକୁ କହନ୍ତି, ଠିକ୍ ଅଛି। ଏଠି ଦେଖନ୍ତୁ ପୁରା ଲେଖା ହେଇଯାଇଛି ପ୍ରତ୍ୟେକ ଜାଗାର ଅଲରେଡ଼ି ପଏଣ୍ଟ ଲେଖା ହେଇଛି, BPCL petrol pump, ତାପରେ CCTV tower, ଠିକ୍ ଅଛି। ଖେଳ ପଡ଼ିଆ ଯେଉଁଟାକି ଆମର ବାଲିଯାତ୍ରା ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍, ସରି ଆମର ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ ଯେଉଁ ପଡ଼ିଆଟା ଥାଏ, ତାକୁ ବାଲିଯାତ୍ରା ଉପର ପଡ଼ିଆ ମଧ୍ୟ କହନ୍ତି, ଠିକ୍ ଅଛି। ତ ପ୍ରଥମେ ଆପଣ ଯେତେବେଳେ ବଜାର ବା ଦୋଳମୁଣ୍ଡେଇ ଆପଣ ଯେଉଁମାନେ ନୂଆ ଆସୁଛନ୍ତି, ଆପଣ ବାଲିଯାତ୍ରା ଜେନେରାଲି ବାଦାମବାଡ଼ିରେ ଓହ୍ଲାନ୍ତୁ। ବାଦାମବାଡ଼ିରୁ ଅଲରେଡ଼ି ବାଲିଯାତ୍ରା ପାଇଁ 20ରୁ 30 ଟଙ୍କା ଅଟୋ ପୁରା ଡାଇରେକ୍ଟ ସେ ନେଇକି ଆପଣଙ୍କୁ ସେଇଠି କ୍ୟାଣ୍ଟନମେଣ୍ଟ ରୋଡ଼ ବା ବାଲିଯାତ୍ରା ଉପର ପଡ଼ିଆ ପାଖାପାଖି ସେ ଆପଣଙ୍କୁ ଛାଡ଼ିଦେବ। ତ ଆପଣ ଉପର ପଡ଼ିଆରେ ଯାତ୍ରା ଦେଖି ସାରିଲା ପରେ ଆପଣ ପୁଣି ଏପଟକୁ ନଦୀ ବନ୍ଧକୁ ଉଠିବେ। ନଦୀ ବନ୍ଧରୁ ଏଠି ଦେଖନ୍ତୁ, ଏଇଟା ବାଲିଯାତ୍ରା ଗେଟ୍, ମେନ୍ ଗେଟ୍, ଆପଣଙ୍କୁ ବିରାଟ ବଡ଼ ଗେଟ୍ ଦେଖନ୍ତୁ। ଏଇ ଗେଟ୍ ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି ପିକ୍ଚରରେ, ଏଇ ଗେଟ୍ ଆପଣ ଦେଖିବେ। ତ ଏଇ ଗେଟ୍ ମେନ୍ ଗେଟ୍, ଆ ଭିତରେ ପଶିକି ଆପଣ ତଳକୁ ଯିବେ। ତଳେ ଅଲରେଡ଼ି ପାର୍ଟିସନ୍ କରାହେଇଛି, ଆ ଭିତରେ ଦୋଳି ଯାତ୍ରା ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ବିଭିନ୍ନ ପ୍ରକାର ସବୁ ବସା ହେଇଛି। କ'ଣ କ'ଣ ଷ୍ଟଲ୍ ବସା ହେଇଛି ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ନୂଆ ନୂଆ ଏଥରକ କ'ଣ କ'ଣ ଆସିଛି। ତ ବିଭିନ୍ନ ପ୍ରକାର ଏ ବର୍ଷ ଜେନେରାଲି ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ବରିଷ୍ଠ ନାଗରିକ, ତାଙ୍କ ପାଇଁ ଏଥର ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ କରାଯାଇଛି ବିଶ୍ରାମାଗାର, ଯେଉଁଠିକି ବୁଲି ବୁଲି ଆସୁଥିବା ପ୍ରସୂତି ମହିଳା ବା ଯେଉଁମାନେ ବୟସ୍କ ଲୋକ, ବରିଷ୍ଠ ନାଗରିକ ଯଦି ଥକି ପଡ଼ୁଛନ୍ତି, ସେମାନଙ୍କ ପାଇଁ ବିଶ୍ରାମ ନେବାର ସମସ୍ତ ବ୍ୟବସ୍ଥା ଏ ବର୍ଷ ପ୍ରଥମ କରାଯାଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ନୂତନ ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ ମଧ୍ୟ କରାଯାଉଛି, କାରଣ ଇଏ ବହୁତ ଜିନିଷ ଥିଲା, କାରଣ ବହୁତ ବଡ଼ ବାଲିଯାତ୍ରା, ଏଠି ବୁଲି ବୁଲି ଲୋକ ଥକି ଯାଉଥିଲେ। ଜେନେରାଲି ବୃଦ୍ଧ ଲୋକ ଆଉ ସ୍ତ୍ରୀ ଲୋକମାନେ ବା ବୁଢ଼ୀ ଲୋକମାନେ ଆଉ ଯେଉଁମାନେ ବା ପ୍ରସୂତି ମହିଳାମାନେ, ଏମାନଙ୍କ ପାଇଁ ବହୁତ କିଛି ଅସୁବିଧା ହେଉଥିଲା। ଆଉ ଛୋଟ ପିଲାଙ୍କୁ ଧରି ଆସୁଥିବା ଲୋକମାନେ ବି ବହୁତ କିଛି ଅସୁବିଧା ହେଉଥିଲେ, ଯେଉଁଠିକି ମାଆମାନେ ସନ୍ତାନକୁ କ୍ଷୀର ଦେବା ପାଇଁ ବା ବିଭିନ୍ନ ପ୍ରକାର ହଇରାଣ ହେଉଥିଲେ, ଯେଉଁଟାକି ତାଙ୍କ ପାଇଁ ସ୍ପେଶିଆଲ ଏ ବର୍ଷ ଏଇଟା କରାଯାଇଛି। ଆପଣଙ୍କୁ ଏଇଟା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏଇଟା ବହୁତ ବଢ଼ିଆ ଜିନିଷ ସରକାର ତରଫରୁ ବା ଆମ କଟକ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା କରାଯାଇଛି। ତ ଠିକ୍ ଅଛି। ତାପରେ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଏ ବର୍ଷ ବହୁତ ଜିନିଷ ନୂଆ ଜିନିଷ ଆସିଛି। କଏଦୀମାନଙ୍କର ଷ୍ଟଲ୍ ଆସିଛି, ଯେଉଁଠି କଏଦୀମାନେ ଯେଉଁ ଜେଲରେ ଯେଉଁ ଜିନିଷ ତିଆରି କରନ୍ତି ତାଙ୍କ ଷ୍ଟଲ୍ ଏଥରକ ବହୁତ ବଢ଼ିଆ ତାଙ୍କର ସବୁ ଜିନିଷପତ୍ର ଆସିଛି। ପୋଟଳି ପିଠା, ଏଣ୍ଡୁରି ମାଂସ ଏ ବର୍ଷ ନୂଆ ଆସିଛି। ଠିକ୍ ଅଛି। ଆଉ ଭିନ୍ନକ୍ଷମମାନଙ୍କର 32ଟା ଷ୍ଟଲ୍ ପାଖାପାଖି ଲାଗିଛି, ଯାହା ଖବର ମିଳା ହେଉଛି, ଯେଉଁଠିକି ମୁଁ ଯେତିକି ରିପୋର୍ଟ ଆପଣଙ୍କୁ ଦେଉଛି। ଆଉ କିନ୍ନରମାନଙ୍କର 10ଟି ଷ୍ଟଲ୍। ତ ବିଭିନ୍ନ ପ୍ରକାର ରୁଚି, ବିଭିନ୍ନ ସବୁ ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, କଳମ ଲଟାରେ ଲ୍ୟାମ୍ପ ତିଆରି ହେଇଛି, ଆଉ ନଡ଼ିଆ ପିଞ୍ଛରେ ଡାଲା, ଏସବୁ ଜିନିଷ ନୂଆ ନୂଆ ଏ ବର୍ଷ ବହୁତ କିଛି ଆସିଛି। ଆପଣ ଆସନ୍ତୁ, କଟକ ବାଲିଯାତ୍ରା ବୁଲନ୍ତୁ ଆଉ ଏଇ ଆପ୍ ମାଧ୍ୟମରେ ଆପଣ ସବୁ ଜିନିଷର ମଜା ନିଅନ୍ତୁ। ପୁରା ଏଇଟା ଜେନେରାଲି ବାଲିଯାତ୍ରା ପାଇଁ ସ୍ପେଶିଆଲ ଅଲରେଡ଼ି ଗୁଗଲ୍ ମ୍ୟାପ୍ରେ ଏଇଟା କରାହେଇଛି। ଆପଣ ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜେନେରାଲି ରୁଚି ଷ୍ଟଲ୍ କେଉଁଠି କ'ଣ ପଡ଼ିଛି, ସବୁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଓରମାସ୍, ଠିକ୍ ଅଛି। ତା ସହିତ ସବୁ ଜିନିଷ ଯେଉଁଟା ବଡ଼ ବଡ଼ ଷ୍ଟଲ୍ ସବୁ ପଏଣ୍ଟ ଆଉଟ୍ କରାହେଇଛି। ଆଉ ଭିତରେ ତ ସବୁ ଯାତ୍ରା ପଡ଼ିଆ ଅଛି, ଆପଣ ଆସନ୍ତୁ ଦେଖିବେ ଏବଂ ବାଲିଯାତ୍ରାକୁ ପ୍ରଚୁର ପରିମାଣରେ ଉପଭୋଗ କରନ୍ତୁ। ଠିକ୍ ଅଛି। ତ ଇଏ ହେଉଛି ତାର ମ୍ୟାପ୍ ଭ୍ୟୁ, ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ଥିଲା ଏଥିରେ, ତା ସହିତ ମ୍ୟାପ୍ ଭ୍ୟୁରେ ଅଛି ଜେନେରାଲି ସେଇ ଜିନିଷଟା ମ୍ୟାପ୍ ଆକାରରେ ଟ୍ରାକିଂ କରାହେଇଛି ଜେନେରାଲି। ତାପରେ ଏଇଟା ଟ୍ରାକ୍ କରାହେଇଛି ଜେନେରାଲି କେଉଁ ପଟେ କ'ଣ ସେଇ ଜିନିଷ। ଠିକ୍ ଅଛି। ତାପରେ ଆଉ ଗୋଟେ ହେଉଛି ଇଭେଣ୍ଟ ଅଛି। ଇଭେଣ୍ଟ ସିଷ୍ଟମ୍ ଦେଇଛି ଏଠି କେଉଁ କେଉଁ ତାରିଖରେ କେଉଁ କେଉଁ ଜିନିଷ। ଇଭେଣ୍ଟ ହେଉଛି 4 ତାରିଖରୁ ଜେନେରାଲି 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ବାଲିଯାତ୍ରା ବଢ଼ିଛି। ତ ସେଦିନ କ'ଣ କ'ଣ ସବୁ ଅଛି ଏଠି ଲେଖା ହେଇଛି। ପ୍ରଥମ ଦିନ କ'ଣ ହେବ, ଦ୍ୱିତୀୟ ଦିନ ଜିଲ୍ଲା ସଂସ୍କୃତି ସଂଘ କଟକ ତରଫରୁ ନାଚ ଗୀତ, ତୃତୀୟ ଦିନ ଅଛି ଜିଲ୍ଲା କଳା ସଂସ୍କୃତି ଓଡ଼ିଶା ସଂକୀର୍ତ୍ତନ ଝୁମର ନାଚ। ଏଠି ସବୁ ଅଲରେଡ଼ି ଚତୁର୍ଥ ଦିନ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଲରେଡ଼ି ଏଠି ଆପଣ ପାଇବେ ମୋବାଇଲ ମାଧ୍ୟମରେ। ଯଦି ଯେଉଁ ଦିନ ଯାଉଛନ୍ତି ଆପଣ ସେଦିନ ଦେଖିବେ ମୋବାଇଲ ଆଜି କ'ଣ ହେଉଛି, ଅଲରେଡ଼ି ଜାଣିପାରିବେ କେଉଁ କେଉଁ ଜାଗାରୁ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ରେଭିନ୍ୟୁ ଉପରେ ଯଦି ଆପଣ କିଛି ସହାୟତା ହେଉ ବା କିଛି ବି ଯଦି ଆପଣ କିଛି ପଚରା ଉଚରା କରିବାର ଅଛି, ତ ଏଠି ସେମାନଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଲୋକମାନଙ୍କର ସବୁ ଦିଆହେଇଛି। ତହସିଲଦାର, କଟକ ସଦର ସବୁ ଲୋକମାନଙ୍କର ଦିଆହେଇଛି। ତ ଆପଣ ସେଠି ଫୋନ୍ କରି ବୁଝିପାରିବେ। ପୋଲିସର ନମ୍ବର ଏଠି ଅଲରେଡ଼ି ଦିଆହେଇଛି। ପାରାଦୀପ ପ୍ରଦୀପ ଦଳାଇ ACP traffic, ତାଙ୍କର ନିୟମ ଦିଆହେଇଛି। ଆଉ ଆପଣ ଯଦି କିଛି ବହୁତ କିଛି ଅସୁବିଧାରେ ପଡ଼ିଛନ୍ତି ତ ଏମାନଙ୍କର ସହାୟତା ନେଇପାରିବେ। ଫାୟାରର ଦିଆହେଇଛି, ସେସୁର ଦିଆହେଇଛି, ଇଲେକ୍ଟ୍ରିସିଟି କିଛି ପ୍ରୋବ୍ଲେମ୍ ଅଛି ବା ଫାୟାର ଉପରେ କିଛି ଯଦି ଆପଣଙ୍କ ପ୍ରୋବ୍ଲେମ୍ ଥାଏ। ଆଉ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ CMCର ଫୋନ୍ ନମ୍ବର ଦିଆହେଇଛି 4ଟା, ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ପାଣି ଡିପାର୍ଟମେଣ୍ଟ ଏବଂ ଅଦର, ତ ଏମାନଙ୍କର ଦିଆହେଇଛି ଅଲରେଡ଼ି ହେଲ୍ପରେ ସମସ୍ତଙ୍କ ନମ୍ବର ଆପଣ ଏଇ ଆପ୍ ଥ୍ରୁରୁ ପାଇଯିବେ। ଆପଣ ସେଠିକି ଆଉ କିଛି ଯାଇକି ଖୋଜିବାକୁ ପଡ଼ିବନି ଏଇ ଡିପାର୍ଟମେଣ୍ଟର ଲୋକଙ୍କୁ କେଉଁଠୁ ମୁଁ କଣ୍ଟାକ୍ଟ କରିବି। ଠିକ୍ ଅଛି। ତ ବହୁତ ବଢ଼ିଆ ଜିନିଷ ଆମ କଟକ ଜିଲ୍ଲା ପ୍ରଶାସନ ତରଫରୁ ଏତିକି କରାହେଇଛି। ଆପଣ ଏଇ ଆପ୍ର ଫାଇଦା ନିଅନ୍ତୁ ଏବଂ ଲୋକମାନଙ୍କୁ ଏହାକୁ ଜଣାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କ ଆଗରେ, କାରଣ ସମସ୍ତେ ଏଇ ଆପ୍ଲିକେସନ୍ ବିଷୟରେ ଜାଣନ୍ତୁ ଏବଂ କଟକ ବାଲିଯାତ୍ରାର ବହୁତ ସହଜରେ ତା ଜିନିଷ ଯେଉଁଟାକି ଆମେ ଅସୁବିଧାର ନ ସମ୍ମୁଖୀନ ସମସ୍ତେ ନ ହୁଅନ୍ତୁ। ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିକି ଏ ବିଷୟରେ ଜଣାନ୍ତୁ। ଠିକ୍ ଅଛି। ତ ରହୁଛି। ଲାଗୁଛି ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ।